ମହାମାରୀ କରୋନାକୁ ନେଇ ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିଲା ବେଳେ ଏବେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କର ଖାଦ୍ୟ ବଣ୍ଟନ ଧୀରେ ଧୀରେ ବନ୍ଦ ହେବା ଅନୁଭବ କରି ଜଣେ ପାରାଦୀପରେ ଥିବା ବ୍ୟବସାୟୀ ପ୍ରକାଶ କୁମାର ସାହୁ ତାଙ୍କ ପରିବାରଙ୍କ ସହ ନିଜେ ଘରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ପାରାଦୀପ ସହରରେ ବୁଲୁଥିବା ମାନସିକ ବିକାରଗ୍ରସ୍ତ ଓ ଅସହାୟ ବ୍ୟକ୍ତିମାନଙ୍କୁ ବୁଲି ବୁଲି ରନ୍ଧା ଖାଦ୍ୟ ଓ ପାଣି ବୋତଲ ବଣ୍ଟନ କରିଛନ୍ତି। ତେବେ ଏଥିସହିତ ସମସ୍ତଙ୍କ ଗୋଡ଼କୁ ଚପଲ ଓ ଅଙ୍ଗବସ୍ତ୍ର ଦେଇ ସେ ନିଜେ ଖୁସି ବ୍ୟକ୍ତ କରିବା ସହିତ ଲକଡାଉନ ପର୍ଯ୍ୟନ୍ତ ଏଭଳି ଖାଦ୍ୟ ବଣ୍ଟନ ଜାରି ରଖିବେ ବୋଲି ବ୍ୟବସାୟୀ ପ୍ରକାଶ ସାହୁ ସୂଚନା ଦେଇଛନ୍ତି।
କରୋନା ମହାମାରୀ ରାଜ୍ୟଠୁ ଦେଶ ତଥା ବିଶ୍ୱରେ ଯେଉଁ ଟାଇପ୍ର ବ୍ୟାପିଛି, ଆମର ତୃତୀୟ ପର୍ଯ୍ୟାୟ ଲକଡାଉନ୍ ସମୟରେ ଆମର ବିକଳାଙ୍ଗଗ୍ରସ୍ତ ଲୋକମାନେ ହୁଅନ୍ତୁ ବା ଲେଫର୍ସ ପଡ଼ାରେ ଯେକୌଣସି ଗରିବ ଲୋକ, ଅସହାୟ ଲୋକମାନେ ହୁଅନ୍ତୁ, ଆମର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ କହିଛନ୍ତି ନିଜେ ଖାଅ ତଥା ଗରିବ ଲୋକଙ୍କୁ କିଛି ସାହାଯ୍ୟ କର, ତାହେଲେ ଆମେ ଯେତିକି ସମ୍ଭବ ଆମେ ଘରେ ରୋଷେଇ କରି ସେମାନଙ୍କୁ ଆଣି ବୁଲିକରି ବାଣ୍ଟୁଛୁ। ତେଣୁ ଆମକୁ ଚପଲ ହେଉ, ଗାମୁଛା ହେଉ, ଯେକୌଣସି ଡ୍ରେସ୍ ହେଉ, ଯେତିକି ସମ୍ଭବ ଆମେ ଦେଇପାରିବା ତଥା ସମ୍ଭବ ଆମେ ଦେବୁ ଆଉ ରେଗୁଲାର ଚାଲୁ ରଖିବୁ। ଆମକୁ ନିଜକୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।